2 ମାସରେ ଖସିଯିବ ସୁନା ରେଟ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଇଏ ସୁନା କିଣୁଥିବା ଗ୍ରାହକଙ୍କ ପାଇଁ ନିଶ୍ଚୟ ଗୋଟେ ଭଲ ଖବର। ଆହୁରି କମିବ ସୁନା ଦର, ଏଭଳି ଆକଳନ କରାଯାଉଛି। ଆଗାମୀ 2 ମାସ ମଧ୍ୟରେ 12ରୁ 15% କମିପାରେ ସୁନା ଦର। ଅନ୍ତର୍ଜାତୀୟ କିଛି ଏଜେନ୍ସି ମଧ୍ୟ ସେଭଳି ଆକଳନ କରୁଛନ୍ତି। ପୂର୍ବରୁ ଆମେରିକାର ଜଣେ ମର୍ଣ୍ଣିଂ ଷ୍ଟାର ଆନାଲିଷ୍ଟ ଆଗାମୀ କିଛି ବର୍ଷ ମଧ୍ୟରେ ସୁନା ମୂଲ୍ୟ 38% ହ୍ରାସ ହେବା ନେଇ ପୂର୍ବାନୁମାନ କରିଥିଲେ। ବର୍ତ୍ତମାନ 10 ଗ୍ରାମ ସୁନା ଦର 22 କ୍ୟାରେଟ୍ ପିଛା ଅଛି 90,900 ଟଙ୍କା। ସେଭଳି 24 କ୍ୟାରେଟ୍ ସୁନା ଦର ରହିଛି 99,170। ଗଲା କିଛି ମାସ ଧରି ସୁନା ଦର ପ୍ରାୟ ଲକ୍ଷେ ଟଙ୍କା ରହିଥିଲା। ଆଉ ସୁନା ମୂଲ୍ୟରେ ବୃଦ୍ଧି ଖୁଚୁରା ବ୍ୟବସାୟୀଙ୍କୁ କ୍ଷତି ପହଞ୍ଚାଉଛି। India Bullion and Jewellers Association IBJA ଅନୁଯାୟୀ ଗତ 2 ସପ୍ତାହ ମଧ୍ୟରେ ଭାରତରେ ସୁନା ଅଳଙ୍କାର ବିକ୍ରୟ ହାରାହାରି 30% ହ୍ରାସ ପାଇଛି। ଆଉ ଏବେ ସୁନା ଦର ହ୍ରାସ ଖବର ତେଣୁ ସେମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ନିଶ୍ଚୟ ଗୋଟେ ଆଶ୍ୱସ୍ତି ଆଣିଦେଇପାରେ। କିନ୍ତୁ ସ୍ଥିତି କ'ଣ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସୁନ୍ଦରାୟ, ସ୍ୱାଗତ କରିବା ଆଲୋଚନାକୁ। ସୁନା ଦର ଯାହା ଆକଳନ କରାଯାଉଛି ଯେଉଁ ଏଜେନ୍ସି ଦ୍ୱାରା ଯେ ମାନେ 12ରୁ 15% କମି ଯାଇପାରେ, ଲାଗୁଛି ସେଭଳି ସ୍ଥିତି ରହିଛି ଏବଂ ସୁନା ଦର କମିବ?
ଆଜ୍ଞା, ଯଦି ଆମେ ଦେଖିବେ, କିଛିଟା ଇଣ୍ଟରନ୍ୟାସନାଲ ଏଜେନ୍ସି ଆଉ କିଛିଟା ଆମର ନ୍ୟାସନାଲ ଫଣ୍ଡ ହାଉସ୍ ଅଛନ୍ତି, ଇଣ୍ଡିଆର ଫଣ୍ଡ ହାଉସ୍ ଅଛନ୍ତି, ସେମାନେ ଏଷ୍ଟିମେଟ କରୁଛନ୍ତି ଯେ ଗୋଲ୍ଡ ଗୋଟେ ଫଲ୍ ହବ। ଯଦି ଆମେ ଆମ ପୂର୍ବ କଥା ଗୁଡାକର ଟ୍ରେଣ୍ଡ ଦେଖିବା, ଆମେ ଆଶା କରିଥିଲେ ଯୋଉ ମାର୍ଚ୍ଚ ଏପ୍ରିଲ ସୁଦ୍ଧା 1 ଲାଖ ସୁନା ଟାର୍ଗେଟ ଟଚ୍ କରିଯିବ, ତାପରେ ଗୋଟେ ପଜ୍ ନେଇପାରେ। ଆଉ ବର୍ତ୍ତମାନ ସେ ପଜ୍ ଟା ନେଇଛି। ତ ନେକ୍ସଟ ରାଲି ହେବା ପୂର୍ବରୁ ଗୋଟେ ଡିସେଣ୍ଟ କରେକ୍ସନ ଏକ୍ସପେକ୍ଟେଡ ଥାଏ 12ରୁ 15%। ସେଇଟା 2 ମାସ 3 ମାସ ଭିତରେ ହବ କି ଡଲାରରେ ଯଦି ରିକଭରି ଆହୁରି ଶୀଘ୍ର ହବ, ଆଉ ଶୀଘ୍ର ହେଇପାରେ। କିନ୍ତୁ ଡଲାର ରିକଭରି ଯଦି ଟାଇମ ଲାଗିବ, ତାହେଲେ ଲେଟ୍ ବି ହେଇପାରେ। ତ 2 ମାସ 3 ମାସ ଅପେକ୍ଷା ମୋର ଆମକୁ ଅଧିକ ଦେଖିବାକୁ ପଡିବ ଯେ ଡଲାରରେ ରିକଭରି କେତେ ହଉଛି।
ଏଟା ଇନ୍ ଟର୍ମସ୍ ଅଫ ଡଲାର ବୋଲି ଆକଳନ ବି କରାଯାଉଛି।
ଆଜ୍ଞା, ୟୁଏସ୍ ଡଲାର ରିକଭରି ଯଦି ଭଲ ରହିବ, ଟିକେ ଷ୍ଟ୍ରେନ୍ଥ ଦେଖେଇଦବ US dollar compare to emerging market କି ଯୋଉ ଡଲାର ଇଣ୍ଡେକ୍ସ ଅଛି ତା କମ୍ପାରିଜନ ଯଦି ଷ୍ଟ୍ରେନ୍ଥ ଦେଖେଇବ, ତାହେଲେ ଗୋଲ୍ଡ ରିକଭରି ଅର୍ଲି ହବ। ବଟ୍ ଯଦି ଆମେ ବି ଦେଖିବା, 88, 88, 89,000 ପର୍ଯ୍ୟନ୍ତ ଯୋଉ 24 କ୍ୟାରେଟର 10 ଗ୍ରାମ ଗୋଲ୍ଡର ଇଏ ପ୍ରାଇସିଂ ଅଛି, ସେଇଟା ମ୍ୟାକ୍ସିମମ୍ ଏକ୍ସପେକ୍ଟେଡ। ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ଯୋଉଟା ଆମେ ଆଗରୁ ବି କହୁଥିଲେ, 85,000 ହଉଛି ଲୋଏଷ୍ଟ ହେଇପାରେ। ତାଠୁ ତଳକୁ ଆସିବାର ଆଶା ବହୁତ କମ ଅଛି। ବଟ୍ ବ୍ରଡଲି ଆମେ ଦେଖିବା, 88,000 ରୁ 89 or 90,000 ଭିତରେ ଆମେ କନସଲିଡେସନ ହେବାର ବହୁତ ଚାନ୍ସେସ୍ ଅଛି।
ଆଉ ମାନେ ସେତିକି ହେଲେ ମଧ୍ୟ ଗୋଟେ ବହୁତ ବଡ଼ ଆଶ୍ୱସ୍ତି ସମସ୍ତଙ୍କ ପାଇଁ ହେଇପାରେ। ସେ ପ୍ରକାର ସମ୍ଭାବନାକୁ କେତେ ବଳ ଦେଇ କୁହାଯାଇପାରେ ବର୍ତ୍ତମାନ ସମୟରେ?
ହଁ, ଡଲାରର ଯୋଉ ସ୍ପିଡରେ ରିକଭରି ହଉଛି ଆଉ ଯେତିକି ଷ୍ଟ୍ରେନ୍ଥ ଡଲାରର ହେବା କଥା, ଯୋଉଟା ଟେକ୍ନିକାଲି ବି ଆମେ ଦେଖୁଛେ ୟୁଏସ୍ ସାଇଡରୁ ଯେତିକି ଇମ୍ପ୍ରୁଭମେଣ୍ଟ ଆସୁଛି, if that continue, ଯଦି ସେ ୟୁଏସ୍ ର ଇମ୍ପ୍ରୁଭମେଣ୍ଟଟା ଯଦି କଣ୍ଟିନ୍ୟୁ ରହିଯାଉଛି ଆଉ 2-3 ମାସ, I think ଗୋଟେ କ୍ୱାର୍ଟର ଭିତରେ ଆମେ 92, 93,000 around ଦେଖିପାରୁ।
ଓକେ, ତାମାନେ ମାନେ 85, 88 ଏ ପ୍ରକାରର ସ୍ଥିତିକୁ ସୁନା ଖସି ଯାଇପାରେ?
ହଁ, ସେଇଟା ଲୋଏଷ୍ଟ ହବ ଯଦି ବହୁତ ଡଲାରରେ ବହୁତ ଷ୍ଟ୍ରେନ୍ଥ ଆସୁଛି ଆଉ ଗୋଲ୍ଡର ଯଦି ସବୁଠୁ ବଡ କରେକ୍ସନ କିଛି ଆସିବ, that would be 85 or 86,000, ସେଗୁଡା ସବୁ ହେଇପାରେ।
ମାର୍କେଟ ସହିତ
ବେସିକାଲି ଆପଣ ଏକ୍ସପେକ୍ଟ କରନ୍ତୁ 90, 91 or 89, ଏମିତି ଏଇ ଜୋନଟା ବହୁତ ପ୍ରୋବାବିଲିଟି ଅଛି।
ମାର୍କେଟ ସହିତ ସୁନା ଦରର କୌଣସି ପ୍ରକାର ସମ୍ପର୍କ ଅଛି କି, ଲିଙ୍କ ଅଛି କି?
ମାର୍କେଟ ସହିତ ଥାଏ। ଜେନେରାଲି କଣ, ଯେତେବେଳେ ଇକ୍ୱିଟି ମାର୍କେଟ ଖରାପ ହୁଏ, ଧୀରେ ଧୀରେ ଇକ୍ୱିଟି ମାର୍କେଟର ପଇସା ସେଫ୍ ହେଭେନ ହିସାବରେ ଗୋଲ୍ଡ କୁ ଯାଏ, ଗୋଲ୍ଡ କୁ ଚେଜ୍ କରେ। ତ ସିଏ ଗୋଟେ ଆର୍ଟିଫିସିଆଲ ଡିମାଣ୍ଡ ଆସେ, ସେଇଟା କି ମାର୍କେଟ ପ୍ରାଇସ କୁ ବଢେଇ ଦିଏ। ଆଉ ଧୀରେ ଧୀରେ ତ ଇକ୍ୱିଟି ମାର୍କେଟ ଯୋଉ ହେଲ୍ଦି ହେଇଗଲାଣି, ଇଣ୍ଡିଆ ହଉ କି ୱାର୍ଲଡ ହଉ, ଇଣ୍ଡିଆ ଇକ୍ୱିଟି ମାର୍କେଟ ଯୋଉ ହେଲ୍ଦି ହେଇଯାଇଛି କିଛି ଦିନ ହେଲାଣି, ଆପଣ ଦେଖୁଥିବେ ଗୋଲ୍ଡ ରାଲି ଯୋଉ ଚାଲିଥିଲା ଜାନୁଆରୀରୁ ମାର୍ଚ୍ଚ ଭିତରେ, ସେ ରାଲିଟା ପଜ ହେଇଗଲାଣି। ତ ବର୍ତ୍ତମାନ ମାର୍କେଟର ପଇସା ଆଉ ଗୋଲ୍ଡ କୁ ଯିବାର ଚାନ୍ସେସ୍ କମି ଯାଇଛି। ସେଥିପାଇଁ ଗୋଲ୍ଡରେ ଯୋଉ ଅନପ୍ରେସିଡେଣ୍ଟେଡ ରାଲି ଗୋଟେ ତାର ଗୋଲ୍ଡେନ ରନ୍ ଯୋଉ କୁହନ୍ତି, ଯୋଉ ଚାଲିଥିଲା, ସେଇଟା ବର୍ତ୍ତମାନ ପାଇଁ ପଜ ହେଇଯାଇଛି।
କିନ୍ତୁ ଯେମିତି ଯେତେବେଳେ ଆମେ ଦେଖିଛେ ଲକ୍ଷେ ଟଙ୍କା ପାଖାପାଖି ବା ଲକ୍ଷେ ଉପରକୁ ସୁନା ଦର ପଳେଇଥିଲା, ସେତେବେଳେ ଚୀନର ଭୂମିକା କଥା ମଧ୍ୟ କୁହାଯାଉଥିଲା।
କିନ୍ତୁ
ଅନେକ ମାନେ ଚୀନରେ ଅନେକ ଲୋକ ହୋର୍ଡ କରି ତାକୁ ରଖୁଥିଲେ, ମାନେ ଆଶଙ୍କା ବିଭିନ୍ନ ପ୍ରକାର ରହିଥିଲା। ଏବେ ସେଥିରେ ପରିବର୍ତ୍ତନ ଘଟିଛି?
ଲୋକ ଯେତିକି ମାନେ ଚୀନ actually central bank, even Russian central bank, ସେମାନେ ବି ଗୋଲ୍ଡ ହୋଲ୍ଡ କରୁଛନ୍ତି। ବଟ୍ ଗୋଲ୍ଡ ଯୋଉଟା କହିଲି inverse relationship, direct inverse relationship ହଉଛି ୟୁଏସ୍ ଡଲାର ସହିତ, ଆଉ ଯୋଉଟା କି ଫର ଦି ଟାଇମିଂ ଟିକେ ଇମ୍ପ୍ରୁଭ କରୁଛି। ଆଣ୍ଡ ଯୋଉ ଟାରିଫ ୱାର ଟା ପଜ ହେଇଯାଇଛି ବର୍ତ୍ତମାନ ପାଇଁ, ତ ସେ ଟାରିଫ ୱାର ପଜ ଯଦି ଡଲାର ଇମ୍ପ୍ରୁଭମେଣ୍ଟ ଆସିଯାଉଛି, ତାହେଲେ ଗୋଲ୍ଡରେ ଫଲ୍ ଆସିଯିବ, ଯୋଉଟା କି ଆମେ କହୁଛେ 92, 93 ଆମେ ଗୋଟେ 3 ମାସ ଭିତରେ ଯୋଉ ଦେଖିପାରୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।